ଯୋଜନା ଅପହଞ୍ଚ ସହ ବିଭିନ୍ନ ସମସ୍ୟାରେ ସାହି ବାସିନ୍ଦା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତର ରାମକୃଷ୍ଣନଗର 8 ନମ୍ବର ୱାର୍ଡର ଆଦିବାସୀ ସାହିରେ ଏବେ ବି ଯୋଜନା ଅପହଞ୍ଚ। ମାଳ ମାଳ ନେତା କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ସରକାରଙ୍କର ଜନହିତକାରୀ ଯୋଜନାରେ ସାମିଲ ହୋଇପାରିନାହାନ୍ତି ବହୁ ବାସିନ୍ଦା। ନିର୍ବାଚନ ସମୟରେ ସେମାନଙ୍କ ମୁହଁରେ ଗୋଟିଏ କଥା, କାମ ନାହିଁ ତ ଭୋଟ ନାହିଁ। ସୂଚନା ଅନୁସାରେ ଗ୍ରାମର 35 ଘରରୁ ଉର୍ଦ୍ଧ୍ୱ ବାସିନ୍ଦା ଏଠାରେ ବସବାସ କରନ୍ତି। ଯୋଜନା କହିଲେ ଘର, ପାଣି, ବିଜୁଳି, ରାସ୍ତାଘାଟ, ରାସନ ପାଇଁ ଯୋଜନା ହୋଇଥିବା ବେଳେ ଏଠାରେ ନାହିଁ ଏସବୁ। ଗ୍ରାମର ସନାନତ ସିଂହଙ୍କର ଚାରି ପୁଅ କମଳାକାନ୍ତ, ଶରତ, ସନ୍ଦୀପ, ସୁଶାନ୍ତ ପ୍ରମୁଖଙ୍କ ଘର ନଥିବା ବେଳେ କୌଣସି ଯୋଜନାରେ ସାମିଲ ହୋଇନଥିବା ସହ ଭଙ୍ଗା ଘର ଓ ପଲିଥିନ୍ ତଳେ ପଡ଼ି ରହିଥିବାର ଜଣାପଡ଼ିବା ସହ ବହୁ ବସ୍ତି ବାସିନ୍ଦା ଘର ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବସ୍ତିରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ସହ କାଦୁଅ ପଚପଚ ହୋଇଥିବାର ଦେଖିବାକୁ ମିଳୁଛି। ପାଣି କହିଲେ ବସ୍ତି ମଝିରେ ଗୋଟିଏ ପୋଖରୀ, ଯାହା ଆବର୍ଜନାରେ ପରିପୂର୍ଣ୍ଣ ସହ ବିଭିନ୍ନ ସମୟରେ ମାଛ ସହ ବିଭିନ୍ନ ପ୍ରାଣୀ ମରି ଭାସୁଥିବାର ଦେଖାଯାଇଛି, ଯାହାର ଏବେ ବି ପୋଖରୀରେ ଏକ ପକ୍କା ଘାଟ ନଥିବାର ଦେଖିବାକୁ ମିଳିଛି। ଗୋଟିଏ ନଳକୂପ, ଯାହାକି ସମସ୍ତେ ଏହା ଉପରେ ନିର୍ଭର କରି ଚଳିପାରନ୍ତିନି। ପାଇପ୍ ପାଣି ବସ୍ତିକୁ ଯାଇନଥିବା ବେଳେ ଏମାନଙ୍କୁ ସାତ ସପନ ପାଲଟିଛି ପାଣି। ପଞ୍ଚାୟତରେ ବିଭିନ୍ନ ୱାର୍ଡରେ ରାସ୍ତା ଆଲୋକିତ ହୋଇଥିବା ବେଳେ ଏମାନଙ୍କ ପାଇଁ ତାହା ସାତ ସପନ ହୋଇଛି। ବିଦ୍ୟୁତ୍ ତାର ଯାହାକି ବିପଦ ସଂକୁଳ ଅବସ୍ଥାରେ ପୋଖରୀ ମଝିରେ ଟଣା ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏସବୁ ସମାଧାନ ନ କଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବାର ବସ୍ତି ବାସିନ୍ଦା କହିଛନ୍ତି। ତା ସହ 3 ମାସ ତଳେ ଏହି ବସ୍ତିରେ ଝାଡ଼ା ବାନ୍ତିରେ ଜଣେ ମହିଳା ଦୂଷିତ ପାଣି ବ୍ୟବହାର କରି ମୃତ୍ୟୁବରଣ କରିବାର 3 ମାସ ବିତିଯାଇଥିଲେ ବି ପରିବାରକୁ ଟଙ୍କାଟେ ଆର୍ଥିକ ସହାୟତା ମିଳିନଥିବା ପରିବାର ଲୋକେ ଅତ୍ୟନ୍ତ ଦୁଃଖର ସହ ପ୍ରକାଶ କରିଛନ୍ତି।
ସ୍ୱାଧୀନତାର 75 ବର୍ଷ ପୁରି ଯାଇଥିଲେ ବି ତଥାପି ଯେ ଲୋକମାନେ ରହିଯାଇଛନ୍ତି ଯେ ଅନ୍ଧାର ଭିତରେ, ଯେ କି ପ୍ରଶାସନ ନଜର ଏଠି ପ୍ରାୟ ପଡ଼ୁନାହିଁ କିମ୍ବା କୌଣସି ରାଜନେତାଙ୍କର ମଧ୍ୟ ଏଠି ନଜର ନାହିଁ। ଏମିତି ଏକ ଜାଗାରେ ଆମେ ଆସି ପହଞ୍ଚିଛେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଯେ ପଣପଣା ରାମକୃଷ୍ଣ ନଗର ଆଦିବାସୀ ସାହିର। ଏଠି ନା ଅଛି ରାସ୍ତା, ନା ଅଛି ପାଣି, ନା ଅଛି ଯେ ବିଦ୍ୟୁତ ଆଲୁଅ, ଏଠି କିଛି ନାହିଁ। ବନ୍ୟା ବାତ୍ୟାରେ ଲୋକଙ୍କର ଯେ ଏଇ ସାହିରେ ଘର ଛାତ ଉଡ଼େଇ ନେଇଥିବା ବେଳେ ନା କିଛି ସହାୟତା ଅଛି ନା କିଛି ପାଇଛନ୍ତି। କିଛି ଦିନ ତଳେ ଯେ ଏଇ ସାହିରେ ଏଇ ପାଣି ଦୂଷିତ ପାଇଁ ଜଣେ ଯେ ମହିଳା ମୃତ୍ୟୁବରଣ କରିଥିଲେ। ଆଜିକୁ 3 ମାସ ବିତି ଯାଇଥିଲେ ବି ନା ତାଙ୍କ ପାଇଁ ଅଛି ସହାୟତା, ନା ଏଇ ଯେଉଁ ଦୂଷିତ ପୋଖରୀ ଆଜି ହେଇଛି ଯେ ଦଳ ପରିଷ୍କାର। ତେଣୁ ଏଠି ଏମିତି ଏକ ଯେ ବିରଳ ଘଟଣା ଘଟୁଛି, ତାକୁ ପ୍ରଶାସନ ମଧ୍ୟ ଯେ ନଜର ଆଢ଼ୁଆଳରେ ରଖିଛି। ତେଣୁ ସେମାନେ ଆଜି ଏକତ୍ରିତ ହୋଇ ଯେ ଏଠାରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ତେଣୁ ସେ ପ୍ରଶାସନକୁ ଜଣାଇ ଦେବାକୁ ଚାହାନ୍ତି, ଆମର ଯେ ଉନ୍ନତି କିମ୍ବା ଆମ କଥା ନ ବୁଝିଲେ ଯେ ଆମେ ଭୋଟ ବର୍ଜନ କରିବୁ। ତେଣୁ ଆଜି ଅଛନ୍ତି ଆମ ପାଖରେ ଏଇ ସାହିର ବାସିନ୍ଦା, ତାଙ୍କଠାରୁ ଆମେ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା।
ପର୍ଯ୍ୟନ୍ତ ଆମକୁ କିଛି ବି ମିଳିନି। ଆମ ଘର ଭାଙ୍ଗି ଯାଇଛି, ଆମେ ଭଙ୍ଗା ଘର ହେଇ ଛୋଟ ଛୋଟ ଛୁଆଙ୍କୁ ନେଇକି ରହିଛେ। ଏପର୍ଯ୍ୟନ୍ତ ସରକାର ଆମ କଥା ବି ଶୁଣୁନାହାନ୍ତି। କାଦ ଆମ ରାସ୍ତାକୁ ବହୁତ କାଦ ହେଇଛି। ଏ ବର୍ଷା ଟିକେ ହେଲା ବେଳକୁ କାଦ ପାଣି ହେଉଛୁ, ଆମେ ଚାଲି ବି ପାରୁନି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛେ, କିଛି ଆସିକି ଆମକୁ ସାହାଯ୍ୟ କରନ୍ତୁ। ଏ କାଦରେ ଆମେ
ମା, ପରିଚୟ ଦିଅନି, ତମ ନାଁ କ'ଣ?
ନା, ମଞ୍ଜୁଲତା ସିଂହ।
ଆଚ୍ଛା, ତମେ ଏଠି କେତେ ବର୍ଷ ହେଲା ରହିଲଣି?
ଆମେ ଏଠି 25-30 ବର୍ଷ ହେଲା ରହିଲୁଣି।
ଆଚ୍ଛା, ଏଠି କିଛି ସୁବିଧା ଅଛି?
ନା, କିଛି ସୁବିଧା ହଉନି।
କ'ଣ ନାହିଁ ଏଠି?
ଏଠି ପକ୍କା ହାଟ ନାହିଁ। ନ୍ୟାସନାଲରୁ ଆସିଲା ବେଳକୁ ସେଠି କାଦ ହଉଛୁ, ଆଉ ଗଡ଼ିଆ ପରିଷ୍କାର ହଉଛୁ।
ପିଇବା ପାଣି?
ପିଇବା ପାଣି ବି ପାଉନି ଆମେ।
ପାଇପ୍ ପାଣି ନାହିଁ?
ନା।
ଆଉ ଯେଉଁ ଏ ଗଡ଼ିଆ ସଫା ହେଉଛି?
ନା, ଗଡ଼ିଆ ସଫା ହଉନି କି ପକ୍କା ହାଟ ଏପଟକୁ ଆସିନି କି ଆରପଟକୁ ଆସିନି।
ଆଉ କେମିତି ତାହେଲେ ଚଳୁଛ କେମିତି?
ବହୁତ କଷ୍ଟରେ।
ବହୁତ କଷ୍ଟରେ ଆମେ ଚଳୁଛୁ ଆଉ।
ସରକାର ଏପର୍ଯ୍ୟନ୍ତ ଆମ କିଛି ଖବର ବି ନେବା ପାଇଁ ବି ଆସୁନାହାନ୍ତି। ବନ୍ୟା ବାତ୍ୟାରେ ଆମ ଘର ଉଡ଼ିଗଲା, ଘର ଭାଙ୍ଗିଗଲା, ଏପର୍ଯ୍ୟନ୍ତ ସାହାଯ୍ୟ ଦେବା ପାଇଁ ବି ଆସିନାହାନ୍ତି।
ଜରି ଖଣ୍ଡେ ତ ମିଳିନି।
ଜରି ଖଣ୍ଡେ ମିଳିନି। ରିଲିଫ ବି ଦେଇତେ ଏମିତି ଆସୁଛନ୍ତି, ଆମର କେହି ଆସିନାହାନ୍ତି।
ଆଚ୍ଛା, ଲାଇଟ୍ ଅଛି?
ନା, ଲାଇଟ୍ ନାହିଁ।
ଲାଇଟ୍ ନାହିଁ।
ଅନ୍ଧାର।
ସେପଟେ ଛୁଆମାନେ ସବୁ ଚାନ୍ଦା କରିକି ସେପଟର ଲାଇଟ୍ ଦେଇଛନ୍ତି।
ଚାନ୍ଦା କରିକି ଭଡ଼ାର ଆଣିକି ଲାଇଟ୍ ଲଗେଇଛୁ।
ଲାଇଟ୍ ଲଗେଇଛନ୍ତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।